ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାଜ। ଆଉ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଆମ ଘରେ ତିଆରି ହେଉଛି। ଏବେ ମୁଁ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା ସେ ସ୍ପେଶାଲ୍ ଆଇଟମ୍ଟା କ'ଣ। ମୋର ତ ସେ ବହୁତ ମାନେ ଫେଭରାଇଟ୍। ଆଉ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ, ଇଏ ପୁରା ଆମର ଚାଉଳକୁ ବତୁରେଇକି ଶୁଖେଇ ଦିଆହେଇଛି। ତ ଇଏ ଆମର ଆରିସା ପିଠା ଆଜି ହେବ। ଆପଣଙ୍କୁ ଦେଖେଇବି ଆମର କେମିତି ଆରିସା ପିଠା ହେଉଛି। ଏବେ ଯିବା ଖାଇଦେବା। ଉଷୁନା ପିଠା ହେଇଛି। ବ୍ରାହ୍ମଣ ଘରେ ଉଷୁନା ପିଠା ତ ଫେମସ୍। ଇଏ ଗେଫି ସାରିଲାଣି ଆଗୁଆ। ବୋଉ, ପିଠା ଆଣେ। ପିଠା ହେଇଗଲା, ଗରମ ଗରମ ପିଠା। ପୁଣି ଆଉ ଥଣ୍ଡା ପିଠାଟା ଖାଉନୁ? ଥଣ୍ଡା ପିଠାଟା ତଳେ ଯୋଉଟା ଅଛି ଖାଉନୁ? ନା ନା, ଗରମ ଗରମ ଖାଇବୁ। ଆଉ ମୁଁ ଏଇ ଭିତରେ ଆମ ଖାଇବା ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ରୋଷେଇ ଘରେ ଅଛି, ଦେଖିପାରୁଥିବେ ଆପଣ। ଆଉ ମାଉସୀ ଆମର ଛତୁ କାଟୁଛି। ଆଜି ଛତୁ ଭଜା ଟିକେ ହେବ। ଭଜା ନା ତରକାରୀ ହେବ? ପଖାଳ ସହିତ ଛତୁ ଭଜା ଆଉ ପାଗ। ଆଉ କ'ଣ ହେବ? ଗୁଆର ଭଜା ଏସବୁ ହେବ। ଆଉ ଆଜି ତାକୁ ଖିଆ ହେବ ପଖାଳ। ପଖାଳ ଖାଇକି ଆରିସା ପିଠା ତିଆରି ହେବ। ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ। ଆଉ ଆରିସା ପିଠା ଆମେ କେମିତି ବନାଉଛୁ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଦେଖିପାରୁଥିବେ, ଏ ବର୍ତ୍ତମାନ ଚାଉଳ ଚୁନା ହେଉଛି ଗ୍ରାଇଣ୍ଡରରେ। ଆଉ ଏ ଚୁନା ହେଇସାରିଲା ପରେ ୟାକୁ କ'ଣ କରାହେବ? ଜନ୍ତା ଦିଆହେବ। ଜନ୍ତା ଦେଲା ପରେ ତାପରେ କ'ଣ କ'ଣ ପ୍ରୋସେସିଂ ଆଗକୁ ହେବ, ତ ଦେଖନ୍ତୁ, ମୁଁ ବି ଜାଣିନି। ଆଉ ମୋ ମା ହେଉଛି ତାର ମାଷ୍ଟର। ତ ଦେଖି ଚାଲନ୍ତୁ କେମିତି ଆରିସା ପିଠା ଆମର ହେଉଛି। ଏଇ ଏ ଭିତରେ ଆମର ଜନ୍ତା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ୟାକୁ ପୁରା ରାଉଣ୍ଡ ରାଉଣ୍ଡ କରିକି ପୁରା କରିଦିଆହେଉଛି ଏଠି, ଦେଖନ୍ତୁ। ଏ ଦେଖିପାରୁଥିବେ, ଆମର ଏତିକି ଆହୁରି ଅଛି କରିବା ପାଇଁ। ତ ଏଗୁଡ଼ା ସବୁ ଏବେ କରାହେବ। ପ୍ରୋସେସିଂ ଏପଟେ ଚାଲିଛି, ସେପଟେ ବି ଚାଲିଛି।
କାନ୍ଦିଲୁ, କାନ୍ଦିଲୁ, କାନ୍ଦିଲୁ।
ଏ ଆମ ତ୍ରିଶୁ ମାମା ସବୁ ଜାଣିଛନ୍ତି। ଆଉ ଏଇ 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 ଏଇ, ତମେ ଆରିସା ପିଠା ଖାଇବ? ଏ ମା ଗଲା। ହୁଁ ହୁଁ। ହଉ, ଚାଲନ୍ତୁ ଆମେ ଆରିସା ପିଠା ଖାଇବା। ତାର ସ୍ୱାଦିଷ୍ଟ କେମିତି ହେଇଛି ଆରିସା ପିଠାର ଆମେ ଜାଣିବା। ଚାଲନ୍ତୁ ଦେଖିବା କେମିତି ଛଣା ହେଉଛି ଆରିସା କାକରା। ଆମର ଆରିସା ଛଣା ହେଉଛି, ଆରିସା ପିଠା। ଆଉ ପୁରା ବଢ଼ିଆ ଭାବରେ ଛଣା ହେଉଛି। ଚୁଲିରେ ଛଣା ହେଲେ ତାର ଗୋଟେ ଅଲଗା ଟେଷ୍ଟ। ଆଉ ଇଏ ଆମର ଆଇମା କହୁଥିଲି, ଯିଏ ଆରିସା ପିଠାର ମାଷ୍ଟର। ମା, ଆରିସା ପିଠା ବିଷୟରେ ଟିକେ କ'ଣ କହିଲୁ?
ହଁ, କଣ କହିବି?
ଆରିସା କେମିତି ବନୁ?
ଭଲ କରେ।
ଭଲ କରୁ। ଆଉ ଦିଅ ଆରିସା ସଜେଇକି ଦିଅ, ସରିଗଲା ଇଆଡ଼ୁ। ବର୍ତ୍ତମାନ ଇଏ ଆଉ ଥରେ ନିଆହେଉଛି, ସେଠି ଯାହା ଥିଲା ସରିଯାଇଛି। କେଉଁମାନଙ୍କୁ ଆରିସା ଖାଇବାକୁ ପସନ୍ଦ ଲାଗେ? ସମସ୍ତଙ୍କୁ ତ ପ୍ରାୟ ପସନ୍ଦ ଲାଗୁଥିବ ଆରିସା ପିଠା। ଆଉ ସିଏ ତ ସବୁଠୁ ଆମର ଫେଭରାଇଟ୍। ଆଉ ଆମ ଆରିସା ପିଠା କେମିତି ତିଆରି ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ମା ତ ଆରିସା ଆଇଲା ହାରି।
କାଟିକିରି ସେଥିରୁ ଦେଇକିରି ଆଣିବ କି ନହେଲେ ମଡ଼ିକି ଆଣେ।
ମାଲୋ, ଆରିସା ପିଠା ଗୋଟେ ଗୀତ ଗାଇଲୁ।
ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର। ଏଇଠାରେ ମା ପରିବା କାଟେ, ଗାଈର ଘରେ ଗଢଇ ପିଠା,
ବେସର ବାଟେ, ଆରିସା କାକେରା ଆହା କି ମିଠା। ମୁଁ ଖାଇବି। ଚୁଲିରେ ପକେଇଛୁ?
ନାହିଁ।
ଚୁଲିରେ ଟିକେ ପକେଇଦେ। ତ ଆମର ଯାହା ବି ଜିନିଷ ହୁଏ, ଚୁଲିରେ ଟିକେ ଅଗ୍ନିକୁ ଦିଆ ହୁଏ। ଆଉ ଆପଣମାନେ ବି ଜାଣିଥିବେ ଅଗ୍ନି ଦେବତା। ଆଉ ଦେଖନ୍ତୁ, ଆରିସା ପୁରା କେଉଁ ଭଳିଆ ପାଗରେ ରେଡ଼ି ହେଇକି ଅଛି। ପୁରା ଫୁଲିଛି, ବଢ଼ିଆ ଭାବରେ ଫୁଲିଛି ଆରିସା। ଆଉ ୟା ପୂର୍ବ ଥର ଆରିସା ହେଇଥିଲା, ଏତେ ବାଗ ହେଇନଥିଲା, ଗୁଡ଼ଟା ଟିକେ ଭଲ ନଥିଲା, ସେଥିପାଇଁ ଆଉ ଥରେ କରାହେଉଛି।
ଚାଲନ୍ତୁ ଟେଷ୍ଟ କରିବା, କେମିତି ହେଇଛି ଜାଣିବା। ଆଉ ବସିକି ରେଡ଼ି ହେଇଯାଇଛି। ଆଉ ଇଏ ଦେଖନ୍ତୁ, ଗରମ ଗରମ ଆରିସା ଆସୁଛି ମୋ ପାଇଁ। ଇଏ ଗୋଟେ ଅଲଗା ପ୍ରକାର ମଜା। ଚୁଲି ମୁଣ୍ଡେ ତିଆରି ହେଉଥିବ, ଚୁଲି ମୁଣ୍ଡେ ବସିକି ଖିଆ ହେଉଥିବ, ତାର ଗୋଟେ ଅଲଗା ପ୍ରକାର ମଜା। ଆଉ ତାତି ଯାଉଛି। ପୁରା ଟେଷ୍ଟ। ଯେହେତୁ ତାତି ଯାଇଛି, ଏବେ ଟିକେ ଭଲ ଲାଗିବନି, ଥଣ୍ଡା ହେଇଗଲା ପରେ ବଢ଼ିଆ ଲାଗିବ। ଆଉ ଆପଣଙ୍କ ଘରେ ବି ଆରିସା ପିଠା ତିଆରି କରନ୍ତୁ, ଖାଆନ୍ତୁ। ଆଉ ଆମ ଆରିସା ପିଠା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ବ୍ଲଗ୍ ବଢ଼ିଆ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ ନା କରିବେନି? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, subscribe କରିବେ।
No, no, no,
ହଉ, ସେଇଟା କରିଦେବେ।